ଅଲାରନାଥଙ୍କ ପୀଠରେ ଆଜି ସମସ୍ତ ସେବାୟତ, ଯେଉଁମାନେ କମିଟିର ନେତୃବୃନ୍ଦ, ସମସ୍ତଙ୍କ ସହିତ ଆଜି ମିଟିଂ ମୋର ରହିଥିଲା। ଯେହେତୁ ଅଣସର ସମୟରେ ଯେଉଁ ପରମ୍ପରା ରହିଛି, ଯେଉଁ ଭକ୍ତମାନେ ଆସନ୍ତି, ଏଠି ଦର୍ଶନ କରନ୍ତି, ଯେହେତୁ ଏ ବର୍ଷ ପାଣ୍ଡେମିକ୍ ସିଚୁଏସନ୍ ଅଛି, ସେଥିପାଇଁ ଯେଉଁ ଅଣସର ପିରିୟଡ଼ ସମୟରେ ଯେଉଁ 24 ତାରିଖରୁ ଆରମ୍ଭ ହେଉଛି, ତାହା କୌଣସି ଭକ୍ତଙ୍କ ପାଇଁ ଏଠି ଆଲାଉ କରାଯିବ ନାହିଁ। ସମସ୍ତେ ଭକ୍ତମାନେ ଘରେ ରହି କୌଣସି ଲୋକଙ୍କୁ ଦର୍ଶନ ଦିଆଯିବ ନାହିଁ। କେବଳ ସେବାୟତମାନେ ହିଁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ ଏବଂ ସେମାନେ ସେବାୟତ ଯେଉଁ ନୀତିକାନ୍ତି ତାହା ଠିକ୍ ଭାବରେ ଏଠି ପାଳନ କରିବେ। ଯେଉଁମାନଙ୍କର ସେବାୟତ ନୀତିକାନ୍ତି ରହିବ, ସେମାନେ ହିଁ ଆସିବେ ଏବଂ ତା ପାଇଁ ତାଙ୍କର ଇଣ୍ଟରନାଲ୍ କମିଟି ବସିକି ତାକୁ ଡିସାଇଡ଼୍ କରିବେ। ଅଣସର ପିରିୟଡ଼ରୁ ଆରମ୍ଭ କରି ଟିଲ୍ ରଥଯାତ୍ରା ପର୍ଯ୍ୟନ୍ତ ତାହା 144 ରହିବ ଏବଂ ପୋଲିସ ତରଫରୁ ସାମ୍ନାରେ ପୋଲିସ ପର୍ସନାଲ ଡେପ୍ଲୟମେଣ୍ଟ ରହିବେ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡେପ୍ଲୟମେଣ୍ଟ ରହିବେ ଏବଂ ବ୍ୟାରିକେଡ଼ ମଧ୍ୟ କରାଯିବ। ମୁଁ ଜନସାଧାରଣଙ୍କୁ ସମସ୍ତ ଆପଣଙ୍କ ମାଧ୍ୟମରେ କହୁଛି, ଏଇ ଯେଉଁ ଯେହେତୁ ଏ ବର୍ଷ ପାଣ୍ଡେମିକ୍ ସିଚୁଏସନ୍ ଅଛି, ସେଥିରେ ସମସ୍ତେ ସହଯୋଗ ଦିଅନ୍ତୁ ଏବଂ ଯେଉଁ ଅଣସର ପିରିୟଡ଼ରେ ପ୍ରଭୁଙ୍କର ନୀତିକାନ୍ତି ଠିକ୍ ଭାବରେ ହେଉ।